ସିଏ ଭୋରୁ ଉଠିକି ବୋଧେ ଶାଗ ତୋଳିବାକୁ ଯାଇଛି ହେରି। ବୋଉ ଭୋରୁ ଉଠିକି ଶାଗ ତୋଳିବାକୁ ଯାଇଥିଲୁ ହେରି। ହଁ, ସେ ଉଠିଲାଣି 5ଟାରୁ।
ବାଇରେ ଶାଗ ହେଇଥିଲା, ଆଣିକି ଧୋଉଛି ଉପାଡ଼ିକି।
ତାକୁ ବାଛି, ତାକୁ ଭଲ କି ଝଡ଼ା ଝଡ଼ି କରି, ଧୁଆ ଧୁଇ କରି ରଖିଦେଉଛି। ଆଉ ଶାଗ ପ୍ରିୟ, ଶାଗ ପ୍ରେମୀ ମୋ ବୋଉ। ଆଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସକାଳ ଟାଇମ୍ ଆସିକି 7ଟା ବାଜିଗଲାଣି। ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ବି ଗାଧେଇ ନାହାନ୍ତି। ଆଉ ଶୀତ କରୁଛି ବୋଲି ଆମର ଫୁଟା ପାଣି ବସିଛି ଗାଧୋଇବା ପାଇଁ ଚୁଲିରେ, ଆଉ ନିଆଁ ଆଉ ଚାଲିଛି। ଆଉ ଏଠି ବୋଉ ଆମର ସକାଳୁ ସକାଳୁ ଉଠିକି ତାର ସବୁ କାମ କରିବାରେ ଚାଲିଛି। ତାକୁ ବିଲକୁଲ ଶୀତ ନାହିଁ। ଆମେ ପଛେ ଲେଟ୍ରେ ଉଠୁଛୁ, ତ ବୋଉ ଶୀଘ୍ର ଉଠି ଯାଉଛି। ତ ଦେଖନ୍ତୁ, ମୋତେ ପ୍ରବଳ ଶୀତ, ମୁଁ ଗାଧେଇ ପଡ଼ିଲାଣି। ଆଉ ଟିକେ ଘୋଡ଼ି ଘାଡ଼ି ହେଇକି ନିଆଁ ପୁଆଁକୁ ଆସିଥିଲି ଟିକେ, ଯେହେତୁ ସବୁଆଡ଼େ କାକର ପଡ଼ୁଛି ଆଉ ସେଇଟା ନିଆଁ ପୁଆଁକୁ ବାଗ ହେଉନି। ସେଠି ବାହାରେ ଟିକେ ନିଆଁ ଜାଳିବାକୁ କହିଲି ଯେ ବୋଉ କହିଲା, ଏତେ ଶୀତ ତୋତେ, ଆଉ ଆମେ ଉଠିକି କାମ କଲୁଣୁ, ତୋତେ ଶୀତ କରୁଛି। ତ ଦେଖିପାରୁଥିବେ, ବୋଉ ଆମର ସକାଳୁ ସକାଳୁ ଉଠିକି ତା'ର ବାରିପଟେ ଯେକୌଣସି କାମ କରିବା ଲାଗେ। ଶାଗ ଗଛ ଆମର ଲାଗିଥିଲା, ସେସବୁ ଉପୁଡ଼ା ହେଇଯାଇଛି। ତାକୁ ହାଣିକି ତାକୁ କ'ଣ ପୁଣି ଫସଲ କରିବା ପାଇଁ ତାକୁ ଏଠି ଲାଗି ପଡ଼ିଛି ସକାଳୁ। ତାପରେ ମୁଁ ଆସିଗଲି ଜଳଖିଆ ବନେଇବା ପାଇଁ, କାହିଁକିନା ଭୋକ ପ୍ରବଳ କଲାଣି। କାହିଁକିନା କାଲି ଆମର ଏକାଦଶୀ ଥିଲା। ସକାଳେ ଆମର ପାରଣଟା ଥିଲା, ପାରଣା ତାକୁ କହନ୍ତି। ତ ଟାଇମ୍ ଥିବ, ସେଇ ଟାଇମ୍ରେ ନିର୍ମାଲ୍ୟ ପାଇକି ତୁମେ ଯାହା ବି ଖାଇପାରିବ। ଆମର 9ଟା ପରେ ଥିଲା ପାରଣାଟା, ସେଥିପାଇଁ ଖାଇନଥିଲୁ କିଛି। ପାଣି ବି ପିଇବା କଥା ନୁହଁ। ସେମିତି ଗାଧେଇକି ଆସିକି ମାନେ ଉପାସ ରହିବ, ପାରଣା ପାଇସାରିଲା ପରେ ଯାହା ଖାଇବ। ତ ଏଠି ଆମକୁ ଲେଟ୍ରେ ଆଜି ମୋତେ ଭୋକ କଲା, ସେଥିପାଇଁ ମୁଁ ଭାବିଲି ସେଇ ଟାଇମ୍ରେ ମୁଁ ଯାଉଛି ଜଳଖିଆ ବନେଇକି ରଖିଦେବି, ତାପରେ ପାରଣା ପାଇକି ଖାଇବି। ତ ଏଠି ମୁଁ ବନେଇଦେଲି, ଆମର ପାଉରୁଟି ଥିଲା, ସେଥିପାଇଁ ଟିକେ ସ୍ୟାଣ୍ଡୱିଚ୍ କରିଦେଲି। ମୁଁ କହିଲି ଆଉ ଆଳୁ ଥିଲା, ଆଳୁ ସିଝେଇକି ତାପରେ ଗାଜର, ଭୃସଙ୍ଗ ପତ୍ର, ପିଆଜ ସବୁ ନେଇକି ତ ତାକୁ ଭଲସେ ଗୋଟେ ଆଳୁଟେ, ମସଲା ଆଳୁଟା ବନେଇଦେଲି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ମସଲା ଆଳୁଟା। ଆଉ ତାପରେ ବ୍ରେଡ଼କୁ ତ ନେଇକି ତା ମଝିରେ ଆଳୁ ଦେଇଦେବି, ତାପରେ ବନେଇଦେବି। ସେଇ ଟାଇମ୍ରେ ମୁଁ ଚା ବି ବନେଇ ଦେଇଥିଲି। ଆଉ ବୋଉ ହେରିକା ତ ଲେଟ୍ରେ ଜାଣିଛନ୍ତି ନା, ସେ ପାରଣା ଅଛି ଲେଟ୍ରେ, ତା ଗାଧେଇକି ଆସିବେ ଲେଟ୍କୁ। ଆଉ ଏଠି ଦେଖନ୍ତୁ, ବ୍ରେଡ଼୍ ନେଇଗଲି, ବ୍ରେଡ଼୍ରେ ମଝିରେ ଆଳୁ ଦେଇକି ତାପରେ ଗୋଟେ ବ୍ରେଡ଼୍ ରଖିଦେଇକି ଆମର ବେସନ ଛାଣିବିନି, ତାକୁ ଗୋଟେ ତାୱାରେ ସେକିବି। ତ ଦେଖିପାରୁଥିବେ, କାହିଁକିନା ଛାଣିଲେ ମୋ ପୁଅ ଖାଇବାକୁ ବିଲକୁଲ ମଙ୍ଗିବନି। ଏଠି ଆମର କାମ ଚାଲିଛି, ଆଗକୁ ଯେହେତୁ ବାହାଘର ଆସୁଛି। ଆଉ ଏଠି ଆମର ଚିପ୍ସ ଥିଲା ନା, ସେଥିପାଇଁ ସାଇଡ଼୍ କରାହେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଏମିତି ସେକି ଦେଉଛି ତାୱାରେ, ଅଳ୍ପ ତେଲ ପକାଇକି ସେକି ଦେଉଛି। ତ ସେସବୁ ରଖିଛି, ତାକୁ ସେକିଦେବି। ତ ତାପରେ ତରକାରୀ ଆସିଛି କିଣା ହେଇକି, କାହିଁକିନା ମାର୍କେଟରୁ ବାପାଙ୍କ ପାଇଁ ଆସିଲା ଜଳଖିଆ କିଣା ହେଇକି। ମୁଁ କହିଲି ତରକାରୀଟା ନେଇ ଆସିବୁ କିଣିକି, କିଏ ଆଉ ଘରେ ବନଉଛି। ତାପରେ ଏଠି ମୋର ବନେଇବାକୁ ଟାଇମ୍ ଲାଗିଗଲା ସେଇ ଟାଇମ୍ରେ। ତ ଦେଖନ୍ତୁ, ବାପା ରେଡ଼ିଓ ଶୁଣୁଛନ୍ତି, ଖାଇସାରିଲାଣି ଜଳଖିଆ, ବସିକି ରେଡ଼ିଓ ଶୁଣୁଛନ୍ତି ଖରାରେ। ଆଉ ଏଠି ସମସ୍ତେ ଦେଖୁଛନ୍ତି କେଉଁଠିକି ଥୁଆ ହେବ, କ'ଣ ହେବ। ସବୁ ଏଠି କାମରେ ଲାଗି ପଡ଼ିଛନ୍ତି ଭାଉଜ ହେରିକା, ନନା ହେରିକା। ତ ଭାଉଜ ନୁହଁ, ନୂଆ ବୋଉ ଆମେ ଡାକୁ, ତ ନନା ନୂଆ ବୋଉ ଡାକୁ। ତ ଏଠି ସବୁ କାମରେ ଲାଗି ପଡ଼ିଛନ୍ତି। ସେଇ ସାଇଡ଼୍ରୁ ଆଣିକି ସେପଟ ସାଇଡ଼୍ରେ ରଖୁଛନ୍ତି ଆମର ଚଉରା ପାଖରେ। ଆଉ ଏଠି ମୋର ସିଆଡ଼ୁ ଦେଖୁ ଦେଖୁ ନା ମୋର ବ୍ରେଡ଼୍ଟା ପୁରା ତାତିଗଲା। ତ ଏଠି ଦେଖନ୍ତୁ, କରିସାରିଲା ପରେ ଭୋକ ଲାଗିଲା ଜୋରେ, ଯାଉଛି ବି ମୁଁ କ'ଣ ଖାଇଦେବି, ଟାଇମ୍ ହେଇଗଲା ସେଇ ଟାଇମ୍ରେ। ଆଉ ଏଠି ଦେଖନ୍ତୁ, ବ୍ରେଡ଼୍କୁ ଆଉ କିଣା ହେଇକି ଆସିଥିଲା ତରକାରୀ। ତାପରେ ଦେଖନ୍ତୁ, ମୁଁ ଏବେ ଖାଉଛି। ତ ମୁଁ ଆଗ ଖାଇଦେଲି, କାହିଁକିନା ବୋଉ ହେରିକା ସେ ପର୍ଯ୍ୟନ୍ତ ଗାଧେଇକି ଆସିଲାଣି। ବାରିପଟେ କ'ଣ ଭାତ ବସିଛି, ତାପରେ କ'ଣ ଶାଗ ବନେଇବା ପାଇଁ ସାରୁ କାଟୁଥିଲା। ତାପରେ ଖାଇକି ଆସିକି ଏଠି ସମସ୍ତେ, ତାପରେ ଏଠି ବାସନ ନୂଆ ବୋଉ ଆଣିକି ମାଜୁଛି।
ତ ଏଠି ଦେଖନ୍ତୁ ବସିଛୁ, ବାଇଗଣୀ ବସିଛି ଏଠି। ଆଉ ଏଇଠି ଆମର ରୋଷେଇ ହେଉଛି ବାରିପଟେ, କାହିଁକି ଶୀତ ଦିନ ହେଲା ମାନେ ଆମ ବାରିପଟେ ରୋଷେଇ ହୁଏ ଆଉ ଖରାରେ। ତ ଚାଲନ୍ତୁ ପୁଣି ଥରେ ଖାଇ ପିଇକି ପୁଣି ଆଇଟମ୍, ପୁଣି କ'ଣ ରୋଷେଇବାସ ଚାଲିବ। ତ ଏଇ ତ ଜୀବନ। ଆଉ ଏଠି ଆମର ଖାଇ ପିଇକି ସରିଲୁଣୁ, ସେତିକି ବେଳକୁ ଆସିଲେ ଘରକୁ ହଠାତ୍ କୁଣିଆ 1:30ରେ।
ଆମର ସବୁ ଶେଷ ହେଇଯାଇଛି, ଡାଲମା, ଶାଗ, ସେଥିରେ ଭେଣ୍ଡି ଭଜା, କାକୁଡ଼ି, ଆଳୁ ସିଝା, ତାପରେ ହେଇଥିଲା ସବୁ ଆସିକି ପୁଣି କେତିକି କେତିକି ନେଇକି ଦେଉଛନ୍ତି। ଖାଉଛନ୍ତି, କୁଣିଆ ଆସିଛନ୍ତି ତ ସେଥିପାଇଁ ପାଟି ଶୁଭୁଛି, ଶୁଭା ଯାଉଥିବ ଆପଣମାନଙ୍କୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସବୁ ଖାଇଦେଲେ।
ଖାଇସାରିଲା ପରେ ଯିଏ ଗୋଟେ ଗଲେ ହେରି, 3ଟା 3:30 ହେଲା ସେମାନେ ଗଲାବେଳକୁ। ତାପରେ ଆମେ ଆମର କାମରେ ଲାଗିଲୁ, ଯେହେତୁ ଘର ଦ୍ୱାର ଓଳା ଓଳି ଥିଲା। ତ ଚାଲିଛି ଏଠି।
ତମେ କାହିଁ ଯାଚୁଛ? ତମେ ତ ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ। ହାତ ଏମିତି ନା ଚାମଚରେ ଖାଇବି? ଚାମଚ ମତେ ଦିଅ ଗୋଟେ। ଚାମଚ ଦିଅ, କାଇଁ ହାତ ବି ସୋରିଷ ତେଲ।
ପାଣି ପିଇବନି, ହାତ ଧୋଇଦବନି?
ନାଇଁ, ଶୀତ କରୁଛି, ଶୀତ କରୁଛି ଆଉ ପାଣି ପିଇଲେ କଣ? କଞ୍ଜୁସି କାହିଁ କରିକି ଏମିତି ଟିକେ ଟିକେ ପକଉଛି? ଯେତେ ପକେଇ ପକେଇ କହୁଛ ସେତେ ନାଇଁ ପକେଇବନି।
ଆଉ କଣ କହୁଛି?
ନାଇଁ, ମୁଁ କହୁନି, ଆଉ ଟିକେ ଟିକେ ଯୋଉ ଆଣିଲ କାହିଁକି? ନ ଆଣିଥିଲେ ହେଇନଥାନ୍ତା। କଞ୍ଜୁସି। ଚାମଚ ମୋ ପାଇଁ ଗୋଟେ ଆଣିତ। ଏଠି ମୋର ମୁଢ଼ି ମିକ୍ସଚର ପାଗ। ବୋଉ ଆମର କହିଲେ କାଡ଼ୁ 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 ଚବଉଛି, ବାଡ଼ୁ ବାଡ଼ୁ। କାକୁଡ଼ି, ପିଆଜ, ମିକ୍ସଚର, ସୋରିଷ ତେଲ। ଇଏ ଆଜି ବସିଲା ଅନେଇକି, ଖାଇବନି।
ଲେମ୍ବୁ ଟିକେ ଚୋପୁଡ଼ିଦବା, ବିଟ ଲୁଣ ଟିକେ ପକେଇଦବା।
ତୋର ତ କାହିଁ ଏତେ ହଉଛି? ଆମେ ତ ଖାଇବୁ।
ବଢିଆ ପାଗ, ଚୋବେଇ ଦବ, ପାଣି ପିଇଦବ, ଆରାମସେ ଶୋଇପଡ଼ିବ କମଳ ଘୋଡ଼ି ହେଇକି। ମୁଢ଼ି, ମିକ୍ସଚର, କାକୁଡ଼ି, ଲେମ୍ବୁ, ବିଟ ଲୁଣ, ତେଲ। ପିଆଜ।
ବୋଉ ମାନେ ଭାରି ଦୁଃଖ, ଝିଅ ଖାଉନି।
ସେଟା ଖାଇବୁନି କାଲି, ଆଉ କଣ ଖାବୁନି, ସବୁବେଳେ ତ ହଉଛି।
ବୋଉ ମୋର ଘୁଙ୍ଗୁଡ଼ି ଛାଡ଼ିଲାଣି। ଟାଇମ୍ ହେଇଛି 7ଟା। ଇ ଶୀତ ଲୋ ବୋପା ମା, ଘୋଡ଼ି ଘାଡ଼ିକି ସମସ୍ତେ ଶୋଇଲେଣି। ଆମର ଆଜି କ'ଣ ହେଉଛି ରୋଷେଇ ଦେଖିବା ରାତିରେ।
ମୁଢ଼ି ଖାଇକି ଶୋଇବୁ ବୋଲି ଭାବିଥିଲୁ, କିନ୍ତୁ ଆମ ଘରେ ସେଇଟା ହେଇପାରିବ ନାହିଁ। ଯେତେ ଶୀତ, ବାତ୍ୟା, ବର୍ଷା ହେଉ ପଛେ ରୋଷେଇ କରି ଖାଇବାଟା ଥୟ ରାତି ଓଳି। ଆଉ ଏଠି ଆମର କୋବି ଆଳୁ ଭାଜୁଛି ମୁଁ, ଆଉ ସିମେଇ ବସେଇଛି, ଆଉ ପରଟା ତ ବେଲା ହେଉଛି, ଦେଖୁଥିବେ। ଏଇଟା ଦେଖନ୍ତୁ, ସିମେଇଟା ସବୁ ଦେଇଦେଇଛି, କ୍ଷୀର ହେରିକା, ଲୁଣ ଆଉ ଚିନି ପକାଇ ଦେଇଛି ଆଉ ଗୁଜୁରାତି ହେରିକା, ସେ ଫୁଟିକି ତା'ର ହେବ। ଏପଟ ସାଇଡ଼୍ରେ ମୁଁ ଭଜା ବସେଇଛି। ବାପାଙ୍କର ହେଇଯାଇଛି ମୁଗ ଡାଲମା, ତାଙ୍କ ପାଇଁ ପୁଣି ଜନ୍ତା ରୁଟି ହେବ। ତାପରେ ଆମର ଏଠି ସମସ୍ତଙ୍କ ପାଇଁ ଆଜି ପରଟା ହେଉଛି, ଘିଅ ପରଟା ତ ବନେଇବି, ତ ଦେଖୁଥିବେ।
ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।